ଜାଣନ୍ତୁ ତାଳି ମାରିବା ପଛର ବିଶେଷ କାରଣ। ତାଳି ମାରିବା ପଛରେ ରହିଛି କିଛି ବିଶେଷ କାରଣ। ଘର ହେଉ ଅବା ମନ୍ଦିର, ସାଧାରଣତଃ ଆମେ ଭଗବାନଙ୍କୁ ପୂଜା କରିବା ସମୟରେ ଦୁଇ ହାତରେ ତାଳି ମାରି ପୂଜା କରିଥାଉ, ଭଜନ ଗାଇଥାଉ। ଭଜନ ଗାଇବା ସମୟରେ ଆମ ଦୁଇ ହାତରେ ତାଳି ମାରୁ। ସବୁଠୁ ବଡ଼ କଥା ହେଉଛି କି କିଛି ଜଣ ଏହା ସମ୍ପର୍କରେ ନ ଜାଣି ଅନ୍ୟକୁ ଦେଖି ତାଳି ମାରିବାକୁ ଲାଗିଯାଆନ୍ତି। ପିଲାମାନେ ନିଜ ଗୁରୁଜନଙ୍କୁ ଦେଖି ତାଳି ମାରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭଜନ କୀର୍ତ୍ତନ କରିବା ସମୟରେ ତାଳି କ'ଣ ପାଇଁ ବଜାନ୍ତି? ଆଜି ଆମେ ଆପଣଙ୍କୁ ବୈଜ୍ଞାନିକ ଓ ଆଧ୍ୟାତ୍ମିକ କାରଣ ସମ୍ପର୍କରେ କହିବୁ ଯେ ଏମିତି କ'ଣ ପାଇଁ କରାଯାଏ। ତାଳି ଏକ ପ୍ରକାରର ଯୋଗ ଆଜ୍ଞା। ତାଳିକୁ ଦୁନିଆର ସର୍ବୋତ୍ତମ ଓ ସରଳ ଯୋଗ କୁହାଯାଏ। ଯଦି ପ୍ରତିଦିନ ଏହାକୁ ନିୟମିତ ରୂପେ ବଜାଯାଏ, ତେବେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯାଏ। ପ୍ରତିଦିନ ଯଦି 2 ମିନିଟ୍ ତାଳି ବଜାନ୍ତି, ତେବେ ଅନ୍ୟ କିଛି କରିବାର ଆବଶ୍ୟକତା ନାହିଁ। ଏହାକୁ ନେଇ ଏକ ଆଧ୍ୟାତ୍ମିକ କାରଣ ମଧ୍ୟ ରହିଛି। ଦୁଇ ହାତରେ ତାଳି ମାରିବା ମାନେ ଆମେ ମୋହ ମାୟାକୁ ତ୍ୟାଗ କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା। ଧର୍ମ ଦ୍ୱାରରେ ନିଜର ସବୁ ଭୁଲକୁ କ୍ଷମା ମାଗି ଭଗବାନଙ୍କୁ ଭଲ ମନରେ ଡାକିବା। ଏମିତିକି କୁହାଯାଏ, ଏସବୁରେ ସଂକୀର୍ତ୍ତନ ରହିଛି, ଏସବୁ ସବୁଠୁ ଉର୍ଦ୍ଧ୍ୱରେ। ସଂକୀର୍ତ୍ତନ ସମୟରେ ଆମେ ହାତ ଉପରକୁ ଉଠାଇ ତାଳି ବଜାଇଥାଉ। ଏଥିରେ ବହୁତ ଶକ୍ତି ରହିଛି। ସଂକୀର୍ତ୍ତନରେ ଆମେ ହାତରେଖା ବଦଳିଯାଏ। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥରେ ରାମଚରିତ ମାନସରେ ତୁଳସୀ ଦାସ ଏହା ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ତାଳି ମୁଖ୍ୟତଃ ଦୁଇ ପ୍ରକାରର, ଥପି ତାଳି ଓ ଗ୍ରିପ୍ ତାଳି। ଥପି ତାଳି, ତାଳିରେ ଦୁଇ ହାତର ଆଙ୍ଗୁଠିକୁ ପରସ୍ପର ସହିତ ସ୍ପର୍ଶ କରାଇ ବଜାଇଲେ ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆକ୍ୟୁପ୍ରେସର ହିସାବରେ ଏହାକୁ ସେତେବେଳେ ପର୍ଯ୍ୟନ୍ତ ବଜାଇବା ଉଚିତ, ଯେତେବେଳେ ଯାଏଁ ହାତ ନାଲି ପଡ଼ିନି। ଗ୍ରିପ୍ ତାଳି, ଏହି ତାଳିରେ ଦୁଇ ହାତକୁ କେବଳ ସ୍ପର୍ଶ କରାଯାଏ। ଏହା ଶରୀରରେ ଉତ୍ତେଜନା ବଢ଼ାଇବାରେ କାମ କରେ। ତେବେ ଉଭୟ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାଳି ବଜାଇବା ସବୁଠୁ ଉତ୍ତମ ହୋଇଥାଏ। ଯଦି ଆପଣ ବି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଭଗବାନଙ୍କୁ ପୂଜା କରିବା ସମୟରେ ଦୁଇ ହାତରେ ତାଳି ମାରନ୍ତୁ। ଏମିତି ଆପଣଙ୍କ ମନ ଓ ଶରୀର ଉଭୟ ସୁସ୍ଥ ରହିବ। Bureau report, ANS Odia.